ଓଡିଶାର ସ୍ୱନାମଧନ୍ୟ ଯାତ୍ରା କଳାକାରମାନେ ଆତ୍ମନିର୍ଭରଶୀଳ ହେବାନେଇ ଜ଼ିଲ୍ଲା ଶିଳ୍ପକେନ୍ଦ୍ର ବୈଠକରେ ସାମିଲ। କରୋନା ମହାମାରୀରେ ବିଭିନ୍ନ ବର୍ଗ ଓ ସମୁଦାୟର ଜନସାଧାରଣମାନଙ୍କର ଜନଜୀବନ ବ୍ୟାହତ ହୋଇଥିବା ବେଳେ ଉକ୍ତ ସମୟରେ କଳାକୁ ନେଇ ଜୀବନ ଜୀବିକା ନିର୍ବାହ କରୁଥିବା କଳାକାରମାନେ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ। ଏହି ପରିପ୍ରେକ୍ଷୀରେ ଯାତ୍ରାକୁ ନେଇ ଜୀବିକା ନିର୍ବାହ କରୁଥିବା କଳାକାରମାନେ ଅନ୍ୟ କିଛି ଉପାୟ ନ ପାଇ ଘରେ ବୃଥାରେ ବସିବା ଅପେକ୍ଷା ଦିନ ସମୟ ଦୂର କରିବା ଓ ନିଜେ ଆତ୍ମନିର୍ଭରଶୀଳ ହେବା ନେଇ ଜ଼ିଲ୍ଲା ଶିଳ୍ପକେନ୍ଦ୍ର ସହଯୋଗରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଯାତ୍ରା ଅଭିନେତା ବାପି ପଣ୍ଡା। ବର୍ତ୍ତମାନ ସାରା ବିଶ୍ୱରେ କରୋନା ଅଦୃଶ୍ୟ ବିଷାଣୁର ଆଟାକ୍ ପରେ ସାରା ବିଶ୍ୱ ଆଜି ଲକଡାଉନ୍। ତେଣୁ ଜୀବନ ବଞ୍ଚିବା ପାଇଁ ଆମେ ସତର୍କତାର ସହିତ ଜୀବନକୁ ବଞ୍ଚେଇ ଚାଲିଛୁ। ତା ସହିତ ଜୀବିକା ପାଇଁ ଆମକୁ ନିଜକୁ ଲଢ଼େଇ କରିବାକୁ ହେବ। ତେଣୁ ଆତ୍ମନିର୍ଭରଶୀଳ ହେବା ପାଇଁ ଆମେ ବର୍ତ୍ତମାନ DIC GMଙ୍କ ସହିତ ଡିସ୍କସନ୍ କଲୁ ଏବଂ ଏଥିରେ ଆମେ ଗୋଟେ ଗ୍ରୁପ୍ କରୁଛୁ, ଯେଉଁ ଗ୍ରୁପ୍ ମାଧ୍ୟମରେ ଯାତ୍ରା କଳାକାର କର୍ମଚାରୀ ସଂଘ ଆନୁକୂଲ୍ୟରେ ଆମେ ସାରା ଓଡ଼ିଶାର ଯେତେ କଳାକାର କର୍ମଚାରୀ ଅଛନ୍ତି, ଯେଉଁମାନେ ଇଣ୍ଟରେଷ୍ଟେଡ଼ ଆଉ ଯେଉଁମାନେ ଆତ୍ମନିର୍ଭରଶୀଳ ହେବା ପାଇଁ ଚାହୁଁଛନ୍ତି, ସେଇମାନଙ୍କୁ ଆମେ ସ୍ୱାଗତ ଜଣାଉଛୁ। ଆମକୁ ନିଜକୁ ନିଜେ ବଞ୍ଚିବାକୁ ପଡ଼ିବ। ଜୀବିକାକୁ ଆଖି ଆଗକୁ ରଖି ଆମେ ବର୍ତ୍ତମାନ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ରହିଛି, ଯେଉଁ DIC GMଙ୍କ ସହିତ ସେ ବିଷୟରେ ଆଲୋଚନା କଲୁ, ତାଙ୍କୁ ଆଲୋକପାତ କଲୁ ଏବଂ କ'ଣ କ'ଣ ପ୍ରୋଜେକ୍ଟ ଆମେ ସର୍ଭେ କରିଛୁ ଏବଂ ତା ଭିତରେ ତର୍ଜମା କରିଛୁ, ସେ ବିଷୟରେ ମଧ୍ୟ ଆଜି ଏହି ସଭାରେ ଉପସ୍ଥାପନ କଲୁ। ଆଉ ଏଇଟା ଆମର ଏ ପ୍ରୟାସଟା ଆମର ଷ୍ଟେଟ୍ ଲେବୁଲରେ ହିଁ ହେଉଛି। ପ୍ରଥମେ ବାଲେଶ୍ୱର ଜିଲ୍ଲାରୁ ଆରମ୍ଭ କରିଛୁ। ଡିଷ୍ଟ୍ରିକ୍ଟ ୱାଇଜ୍ ଆମର ଯାତ୍ରା କଳାକାର କର୍ମଚାରୀ ସଂଘ ଆନୁକୂଲ୍ୟରେ ଏ ପ୍ରୟାସଟାକୁ ଆମେ
ନମସ୍କାର, ଜୟ ଜଗନ୍ନାଥ। ଯେତେବେଳେ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଆତ୍ମନିର୍ଭରଶୀଳ ଭାରତକୁ କରିବାକୁ ଚାହୁଁଛନ୍ତି, ସେତେବେଳେ କଳାକାରମାନେ ବି ଆତ୍ମନିର୍ଭରଶୀଳ ହେବା ପାଇଁ ଚିନ୍ତା କରୁଛନ୍ତି। ଏ ପରିପ୍ରେକ୍ଷୀରେ ଯେ ବର୍ତ୍ତମାନ ପରିସ୍ଥିତିରେ ଯଦି କିଛି ରୋଜଗାର କରିହେବ, ସେଇ ଚିନ୍ତା ଆମେ କରିକି ସବୁ କଳାକାରମାନଙ୍କୁ କହିଲୁ, ଯଦି ଆତ୍ମନିର୍ଭରଶୀଳ, ନିଜେ ନିଜେ କିଛି ରୋଜଗାର କରିବା, ମିନି ପ୍ଲାଣ୍ଟ କରିବା, ଯେକୌଣସି ଯେଉଁ ସୁବିଧା ରହିଛି ଆମର DICଙ୍କ ସୁବିଧାରେ ଯେଉଁ ଆମକୁ ମିଳିପାରିବ, ଧର ମାଛ ଚାଷ କୁହନ୍ତୁ କିମ୍ବା କୁକୁଡ଼ା ଚାଷ କୁହନ୍ତୁ କିମ୍ବା ପାନି କଥା କୁହନ୍ତୁ କିମ୍ବା ଇଏ ଅଟା ଫ୍ୟାକ୍ଟ୍ରି କି ବିଭିନ୍ନ ପ୍ରକାର, ଆଉ ଯଦି ସରକାର ସହାୟତା ଆମକୁ ସେ ବାବଦରେ କିଛି ମିଳନ୍ତି, ସବୁ ଆସିଥିଲେ ସରକାର ସେଥିପାଇଁ ବି ସହାୟତାର ହାତ ବଢ଼ାଇଛନ୍ତି। ଆଜି କହିଛନ୍ତି ଆପଣମାନଙ୍କୁ ସବସିଡ଼ି ଯୋଗାଇ ଦିଆଯିବ, ଲୋନ୍ ଯୋଗାଇ ଦିଆଯିବ, ଆପଣମାନେ କରନ୍ତୁ। ତେଣୁ ମୁଁ ବି ସେମିତି ଗୋଟେ ଚିନ୍ତା କରୁଥିଲି, ଆମେ ଗୋଟେ ମିନି ମାଛ ପ୍ଲାଣ୍ଟ କରିବା ପାଇଁ, ମାଛର ଚାଷ କରିବା ପାଇଁ ମୁଁ ସେମିତି ଗୋଟେ ଚିନ୍ତା କରୁଛି। ତ ନିଶ୍ଚିତ ସମସ୍ତେ ଉତ୍ସାହିତ, ସେଲ୍ଫ ଡିପେଣ୍ଡେଣ୍ଟ। ଆମେ କିଛି କରିବା, ଘରେ ବସିକି କ'ଣ କରିବା? ଘରେ ତ ବସିପାରିବାନି ନା, କିଛି କିଛି କ'ଣ କରିବା। ଯଦି ସରକାର ସହାୟତା କ'ଣ ସୁବିଧା ସୁଯୋଗ ମିଳିଲେ କିଛି କିଛି କରିବା ପାଇଁ ଆମେ ବି ଚେଷ୍ଟା ଚଲେଇଛୁ। ନିଶ୍ଚିତ ଆମେ ସଫଳ ହେବୁ, କିଛି ଅସୁବିଧା ହେବାର ନାହିଁ। କଳାକାର ସବୁ କିଛି କରିପାରେ, ଚଣ୍ଡୀପାଠ ଠାରୁ ଯେମିତି ଜୋତା ସିଲେଇ ଠାରୁ ଚଣ୍ଡୀପାଠ ପର୍ଯ୍ୟନ୍ତ କଳାକାର ଜଣେ ସେ ସବୁଥିରେ ଅଭ୍ୟସ୍ତ ରହିବା ଉଚିତ, ତାହେଲେ ହେଲେ ସେ କଳାକାର ହେଇପାରିବ।
ଏହି ପରିପ୍ରେକ୍ଷୀରେ ଜ଼ିଲ୍ଲା ଶିଳ୍ପକେନ୍ଦ୍ରର ଜେନେରାଲ ମ୍ୟାନେଜର ହରିହର ଜେନା ଉକ୍ତ ବୈଠକରେ ଯୋଗ ଦେବା ସହିତ ବାଲେଶ୍ୱର ଜିଲ୍ଲାରେ ଅବସ୍ଥାପିତ କଳାକାରମାନଙ୍କୁ ସରକାରଙ୍କ ନିୟମ ଅନୁଯାୟୀ କିପରି ସମସ୍ତ ସୁବିଧା ସୁଯୋଗ ପ୍ରଦାନ ସହ ସେମାନେ ସମସ୍ତ କାର୍ଯ୍ୟ କରିପାରିବେ, ସେ ସମ୍ପର୍କରେ ଆଲୋଚନା କରାଯାଇଥିଲା।
ମୁଁ ହରିହର ଜେନା, ଜେନେରାଲ ମ୍ୟାନେଜର, DIC Balasore. ଏ ଗୋଟେ ବହୁତ ଭଲ କଥା। ଆମର ଓଡ଼ିଶାର ଯାତ୍ରା ଜଗତର ପାଖାପାଖି ସବୁ ଗୁଡ଼ାଏ ଲିଡ଼ିଂ ଆର୍ଟିଷ୍ଟ ଆଜି ଆମ ପାଖରେ ଉପସ୍ଥିତ ଅଛନ୍ତି। ସେମାନେ ଗୋଟେ ଥର ଆସିଥିଲେ। ଏବେ କରୋନା, ପୋଷ୍ଟ କରୋନା ସିନେରିଓରେ ଯାତ୍ରା ସବୁ ବନ୍ଦ ହେଇ ଆସିଲା ପରେ ଯେଉଁ ସାଂସ୍କୃତିକ ଅନୁଷ୍ଠାନ, ତାଙ୍କର ଜୀବନ ଜୀବିକା ଉପରେ ଗୋଟେ ଘୋର ପ୍ରଭାବ ପଡ଼ିଛି, ସବୁବେଳେ ଜାଣିଛନ୍ତି। ତେଣୁ ସେଇ ଇଏରେ ସେମାନଙ୍କର ଯେତେବେଳେ ଇଚ୍ଛା ପ୍ରକାଶ କଲେ, ଆମେ ମାନେ ତାଙ୍କୁ ଆମ ଅଫିସକି ଡାକି ତାଙ୍କର ସେମିତି ସବୁ ବିଭିନ୍ନ ଏରିଆର ରିପ୍ରେଜେଣ୍ଟେଟିଭ୍ ଆମ ବାଲେଶ୍ୱର ଜିଲ୍ଲାରେ ଆସିଛନ୍ତି, ସେମାନଙ୍କୁ ନେଇକି ଆମେ ତାଙ୍କୁ ଆୱାରନେସ୍ କରାଉଛୁ ଏବଂ ତାଙ୍କୁ ଆତ୍ମନିର୍ଭର କରିବା ପାଇଁ ସରକାରଙ୍କର ତ ବହୁତ ସ୍କିମ୍ ଅଛି। ସେଇ କୌଣସି ଯେଉଁ କଳାକାର ଯେଉଁ ସ୍କିମ୍ ପାଇଁ ଫିଟ୍, ତାକୁ ଆମେ ଇଭାଲୁଏଟ୍ କରୁଛୁ ଏବଂ ଇଭାଲୁଏଟ୍ କରିସାରିଲା ପରେ ତାଙ୍କର ପ୍ରୋଜେକ୍ଟ କରିକି ଆମେ ତାଙ୍କୁ ବ୍ୟାଙ୍କ ଲିଙ୍କେଜ୍ ଦେବା ପାଇଁ ଚେଷ୍ଟା କରିବୁ ଏବଂ ସେମାନଙ୍କୁ ଛିଡ଼ା କରିଦେବୁ। ଆମେ ଯେତିକି ସମୟ ତାଙ୍କ ସହିତ ଇଣ୍ଟରାକ୍ସନ୍ ହେଲୁ, ଦେଖିଲୁ ଯେ ସେମାନେ ବହୁତ ସକ୍ଷମ ଏଣ୍ଟରପ୍ରିନର ପାଇଁ ବି ବହୁତ ସକ୍ଷମ ହୋଇପାରିବେ। ଯେଉଁମାନେ ସେମାନଙ୍କର ପ୍ରସିଦ୍ଧି ଲାଭ କରିଛନ୍ତି ଯାତ୍ରାରେ, ସେମାନେ ଇକ୍ୱାଲି ଆତ୍ମନିର୍ଭର ହୋଇକି ଆମର ଭାରତର ପ୍ରଗତି ପାଇଁ ବି ନିଶ୍ଚୟ ଅନୁଦାନ ଦେବେ। ଏକ୍ସପ୍ରେସନରୁ ଜାଣୁଛନ୍ତି ଯେ ମୋତେ ଲାଗୁଛି ସେମାନେ ସମସ୍ତେ ଯେମିତି ଜଣେ ଜଣେ ଅର୍ଜୁନ, ଆମର ଏଣ୍ଟରପ୍ରିନର ହେବା ପାଇଁ ସେମାନେ ପୁରା ଯୋଦ୍ଧା ହେଇକି ଆସିଛନ୍ତି। ଆମେ ଦେଖିବା, ଆମେ ଆମର ଏବଂ ସରକାରର ବ୍ୟାଙ୍କର ସହଯୋଗ ପାଇଲେ ସେ ନିଶ୍ଚୟ they will excel in their life.
ଏତଦ୍ ବ୍ୟତୀତ ଶିଳ୍ପାଞ୍ଚଳର ଅନ୍ୟ ସହକାରୀ ଅଧିକାରୀ ଅନିଲ କୁମାର ଦେ, ସତୀଶ ଚନ୍ଦ୍ର ନାୟକ, ସତ୍ୟେନ୍ଦ୍ର ପଟ୍ଟନାୟକ, ସମୀର ରଞ୍ଜନ ବାରିକ ପ୍ରଭୃତି ଉପସ୍ଥିତ ରହି କଳାକାରମାନଙ୍କଠାରୁ ସମସ୍ତ କଥା ବୁଝିଥିଲେ। ସେହି ପରିପ୍ରେକ୍ଷୀରେ କଳାକାରମାନଙ୍କ ପକ୍ଷରୁ ଦୈତାରୀ ପଣ୍ଡା, ବାପି ପଣ୍ଡା, ଦାମ ପଣ୍ଡା, ସୁଭାଷ ବେହେରା, ରାଜେନ୍ଦ୍ର ରାଉତ, ଶଙ୍କର ଦାନ, ମନୋଜ ପାତ୍ରଙ୍କ ସମେତ ଶତାଧିକ ସଂଖ୍ୟାରେ କଳାକାରମାନେ ଉକ୍ତ ବୈଠକରେ ଯୋଗ ଦେଇଥିଲେ।
ଏଇ ଆମେ ଗୋଟେ ସାର୍ଙ୍କୁ ଗୋଟେ ପ୍ରପୋଜାଲ୍ ଦେଲୁ, ସାର୍ ଭାରି ଖୁସି ହେଲେ। ଇଣ୍ଡିଭିଜୁଆଲ୍ ପ୍ରପୋଜାଲ୍ ସବୁ ସାର୍ ଶୁଣିଲେ, କିଏ କ'ଣ କରିବାକୁ ଚାହୁଁଛନ୍ତି। କୋଅପରେଟ୍ ମାନେ ଭାରି ପଜିଟିଭ୍ ମୋଡ଼୍ରେ ଅଛନ୍ତି DIC officer. ଆଉ ଆମକୁ କୋଅପରେଟ୍ କରିବା ପାଇଁ ସେମାନେ ଫୁଲ୍ ଆସୁରାନ୍ସ ଦେଲେ। 100% ଉତ୍ସାହିତ ଅଛି। ଆଉ ଯେଉଁମାନେ ସବୁ ପ୍ରପୋଜାଲ୍ ଯେଉଁମାନେ ସବୁ ଦେଲେ ସାର୍ଙ୍କ ସାମ୍ନାରେ, ମୁଁ ଲକ୍ଷ୍ୟ କରୁଥିଲି ଏଜ୍ ଏ ସିନିୟର ସିଟିଜେନ୍, ମୁଁ ସେମାନେ ମାନେ 100% ଉତ୍ସାହିତ ଅଛନ୍ତି କାମ କରିବା ପାଇଁ। ଯଦି ସେମାନେ ପୁଣି ଯାତ୍ରାକୁ ରିଟର୍ଣ୍ଣ କରନ୍ତୁ, କିଛି ଭଗବାନ କରନ୍ତୁ ପୁଣି ରିଟର୍ଣ୍ଣ କରନ୍ତୁ କହିଲେ ବି ସେମାନେ କରିପାରିବେ।
ସୁଭାଷ ବେହେରା, ଯାତ୍ରା ଜଗତ ନାୟକ। କିନ୍ତୁ ଆଜ୍ଞା ଯେ ବାଲେଶ୍ୱର ଭଦ୍ରକ ଏମିତି ଗୋଟେ ମାଟି ଯେଉଁଠି ଇଣ୍ଡଷ୍ଟ୍ରି ବେଶୀ ନାହିଁ, କିନ୍ତୁ ପ୍ରତିଭା ବହୁତ ଅଛନ୍ତି। ସେଥି ଭିତରୁ ବୋଧେ 25% ହେଉଛନ୍ତି ଯାତ୍ରା କଳାକାର ବାଲେଶ୍ୱର ଭଦ୍ରକ ଭିତରେ। ତେଣୁ ବର୍ତ୍ତମାନ ଯେଉଁ ସଟ୍ଡାଉନ୍ ହେଇଗଲା, ଯେଉଁ ଲକଡାଉନ୍ ହେଇଗଲା, ଯେଉଁ କରୋନା ପାଇଁ ଯେଉଁ ଯାତ୍ରା ବନ୍ଦ ହେଇଗଲା, ସେମାନେ ଅତି ଆର୍ଥିକ ସ୍ତରରେ ଭାଙ୍ଗି ପଡ଼ୁଛନ୍ତି। କିନ୍ତୁ ଯାତ୍ରା ତ କେବେ ହେବ ତା ଏକ ଅନିଶ୍ଚିତ ଭିତରେ ରହିଛି। ତେଣୁ ସେଥିପାଇଁ ଆମେ ଡିସିସନ୍ ନେଲୁ ଆଉ କିଛି କାମ କରିବା ପାଇଁ। ଆମେ ତାଙ୍କ ପାଖକୁ ଆସୁ, ଆମେ କିଛି କୌଣସି ଫ୍ୟାକ୍ଟ୍ରି କରିବା ପାଇଁ, କୌଣସି ବିଭିନ୍ନ ପ୍ରକାର କାମ କରିବା ପାଇଁ, ବଞ୍ଚିବୁ ତ ନିଜ ବଞ୍ଚିବୁ, ନିଜ ପରିବାରକୁ ବଞ୍ଚେଇବୁ ନା, ସେଇ ଉଦ୍ଦେଶ୍ୟରେ ତାଙ୍କ ପାଖକୁ ଆସୁଥିଲୁ। ସେମାନେ ତାକୁ ସହଯୋଗ କରିଛନ୍ତି। କାହିଁକି ହେବନି? ସବୁ ପରେ କଳାକାର ବି ଗୋଟେ ଜାତି ନା, ଗୋଟେ ମଣିଷ ନା, ସିଏ ତା ପ୍ରଫେସନ୍ ହୁଏତ ସେ ମାନେ କଳା ପରିବେଷଣ କରୁଥାଇପାରେ, ହେଲେ ସେ ବି ଗୋଟେ ଘରର ପୁଅ, ଗୋଟେ ବାପର ପୁଅ, ସେ ତାର ବି ସଂସାର ଅଛି, ତାର ବି ପିଲା ଛୁଆ ଅଛନ୍ତି। ତେଣୁ ପେଟ ପୋଷିବା ପାଇଁ କଳାକାରଟା ସବୁ କିଛି କରିବା ସମ୍ଭବ। ଶୁଣନ୍ତୁ ଆଜ୍ଞା, ପେଟ ପୋଡ଼ିଗଲା ବେଳେ ବଞ୍ଚିବା ପ୍ରଥମେ ହେଉଛି ଜୀବନ, ତାପରେ ଜୀବିକା। ତ ଜୀବନ ବଞ୍ଚିବା ପାଇଁ ଜୀବିକା ନିହାତି ଦରକାର। ତ ଜୀବିକା ବୁଡ଼ି ଯାଉଛି, ତ କଳାକାର 100% ଉତ୍ସାହିତ ଅଛନ୍ତି ଏସବୁ କାମ କରିବା ପାଇଁ।
ଗାଁଟାରେ ଆପଣ, ମୁଁ ଜାଣିଛି, ଯଦି ଆପଣଙ୍କ ମାଛଟା କ୍ୱାଲିଟି ହେଇଗଲା, ଆପଣ ଆପଣଙ୍କ ଗାଁ ଆଉ ତିନି ଖଣ୍ଡ ଗାଁ ଭିତରେ ବି ଆପଣ ଯୋଗେଇ ପାରିବେ ଆଉ ଲକ୍ଷ ଲକ୍ଷ ଟଙ୍କା ପ୍ରଫିଟ୍ ପାଇବେ।
ସାର୍, ଆପଣଙ୍କର ଶପଥ ଦିଗରେ ଦିଲ୍ଲୀପ ସାର୍।